ଇଂଲିଶ ସିଙ୍ଗର ମାନେ ଯୋଉ ଲଗାଉନାହାନ୍ତି ସୁନା ଦାନ୍ତ, ହୀରା ଭଳିଆ ଚମଚମ ମାରୁଥିବ।
ଗୋଟେ ସାଇଡ୍ ହୀରା ଲଗେଇଦବ।
ଗୋଟେ ସାଇଡ୍ ହୀରା ଲଗେଇଦେବା ନାଇଁ? ଏଇ ଯୋଉ ଆମର ଯୋଉ ପିଠା ପରେ ଯୋଉ ଏଡି ଷ୍ଟୋର ମିଳୁଛି 30 ଟଙ୍କିଆ, 30 ଟଙ୍କିଆ ହୀରା ଲଗେଇଦେବା ଆଉ।
ତାକୁ କାଟିଦବ।
30 ଟଙ୍କିଆ ହୀରାଟା ଆମ ସବୁଠୁ ବଢ଼ିଆ ବଢ଼ିଆ।
ଅଠା ଲାଗିବ।
ସେଟା ଆମ ଫେଭିକ୍ୱିକରେ ମାରିଦେବା।
ଫେଭିକ୍ୱିକ୍ ରହିବ ତ?
ହଁ।
Whenever you see me in the vlog, nothing is scripted. Everything is authentic.
ଏଇ ତ ବର୍ତ୍ତମାନ ଝାମ୍ପର ମୋର ଯିବୁ ଆଉ ଝାମ୍ପର ଯେହେତୁ ଆଗକୁ କିଣିବାର ତାର ପ୍ଲାନ୍ ଅଛି 450 GS।
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ।
ସେ ପୁରା ଡେଇଁ ଡେଇଁ ଚଢ଼ିଯିବ। ଆଉ ଏଇ ଯୋଉ ମଡେଲଟା ଅଛି।
ଜମା ଜମା ମିଛ, ୟା କଥା ଶୁଣିବନି। ବହୁତ ବଡ଼ ଏଇଟା ଟୋଟାଲି ଅଧଘଣ୍ଟା ମତେ ପଚାରୁଥିଲେ ଏ ଗାଡ଼ି ନବା ଅଛି ନା ନାହିଁ।
ରାକ୍ଷୀ ବାନ୍ଧିଲ ମୋର ରଖିବ ମାନ। ସମୟ ସକାଳ 10ଟା। ଏପଟେ ଏସି ଲାଗିଛି ଆଉ ଏଠି ହଁ ଭାଇ, ତମକୁ କିଛି ଜଣା ପଡ଼ୁନି ଆଉ ନାଇଁ? ସମୟ କାଣ୍ଡ ଜ୍ଞାନ କିଛି ତମର ନାହିଁ। ହେଁ, ସକାଳ 10ଟା ବାଜିଲାଣି, କ'ଣ ଶୋଇଛ ବି?
ଏଠି କହିଦେ ଆମେ ଉଠିବୁ, ଆମେ କ'ଣ କରିବୁ ଉଠିବୁ? ଏସି ଲାଗିବ। ଯୋଉ ଭଳିଆ ଖରା ହଉଛି, ମୋଦିଜୀ କହିଛନ୍ତି ଘରେ ରୁହନ୍ତୁ, ଏସି ଲଗେଇକି ଘୋଡ଼େଇକି ଶୁଅନ୍ତୁ।
ହଁ, ମୋଦି ଫୋନ୍ କରି କହୁଥିଲେ ଆଉ ଉଠ ମ। ସକାଳ 10ଟା, ଦୁନିଆ କାମ ଅଛି ମୋର, ଦୁନିଆ କାମ ଅଛି, ମୁଁ ଯିବି ପୁଣି।
ଘଣ୍ଟାଟା ଖରାପ ଅଛି, 8ଟା ବାଜିଛି।
ତମର ଗୋଟେ ଟାଉଟର ସୁମି ହେଲାଣି ମାନେ ମୁଁ ଦେଖ।
କି କହୁଛି ଉଠୁନା।
ମିଠି ତମକୁ କହିଲା? ହଁ।
ଦେଖୁନ କେମିତି ଧରିକି ଶୋଇଛି। ସେ କହୁଛି ଉଠୁନା, ଆମେ ଶୋଇପଡ଼ିବା।
ଟାଉଟର ଗୋଟେ ତମେ ଗୋଟେ, ବୁଝିଲ? ଦେଖ, ତମେ ଏଠି ଶୋଇଛ, ସେ ସେଠି କାହିଁକି ତେଲ ପଡ଼ୁଛି?
ତାକୁ ଆଣିଥିଲି, ଡେଇଁ ପଡ଼ିଛି।
ତାର ସେ ଯେଉଁ କାଠ ବାଡ଼ାଟା ଅଛି, ସେଇଠି ତାକୁ ମୁଣ୍ଡ ରଖି ଶୋଇବା ତାକୁ ମଜା ଲାଗେ। ହଉ, ସବୁ ଉଠ। ଆରେ 10ଟା ବାଜିଲେ ସବୁ ଗଧ ଭଳିଆ ଶୋଇଛ ଗୋଟେ। ହ୍ୟାଲୋ ଏମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ତ ଆଜି ବର୍ତ୍ତମାନ ସକାଳୁ ଉଠି ଯାଇଛି। ସକାଳୁ ମାନେ ଉଠୁ ଉଠୁ 10ଟା, ଗାଧୋଇ ପାଧେଇ 10ଟା ହେଇଗଲା। ତ ଏବେ ଯାଉଛି, ବୋଉର ଆଜି ଗୋଟେ ଦାନ୍ତ ଉପୁଡ଼ା ହେବ ହେଲା। ତାର ଦାନ୍ତ ବେଳେବେଳେ ଦରଜ ହୁଏ, ବେଳେବେଳେ ଦରଜ ହୁଏନି। ତାକୁ ମଝିରେ ଦାନ୍ତ ଫିଲିଂ କରିକି ଦରଜ କମିଯାଇଥିଲା। ଏବେ ଯେହେତୁ ପେନ୍ ଅଧିକା ହେଉଛି, ତ ଦାନ୍ତ ଉପୁଡ଼ା ହେବ। ତ ବୋଉ କାଲିଠୁ ମୋତେ କହିଲା, ତୁ ଆସିବୁ ସକାଳୁ ଆସିବୁ, ଦାନ୍ତଟା ଉପାଡ଼ି ଦେଲା ପରେ ଯାଇକି ସେ ଯାହା କର। କାରଣ ଦାନ୍ତ ଗୋଟେ ଏମିତିଆ ଜିନିଷ ଭାଇ, ଯେତେବେଳେ ବିନ୍ଧିବ ମାନେ କିଛି ଦେଖାଯିବନି ହେଲା, ପୁରା ଜଗତ ଅନ୍ଧାର ଦେଖାଯିବ ହେଲା। ଆଉ କାଲି ସକାଳୁ ଭୋରୁ ଭୋରୁ କୁଆଡ଼େ ଆମେ, କାଲି ସକାଳୁ କହୁଛି, ଆଜି ସକାଳୁ ଭୋରୁ ଭୋରୁ ଗୋଟେ ବଢ଼ିଆ ବର୍ଷା ହେଇଛି ଦେଖୁନ। ଏବେ ବି ବର୍ଷା ଉଠେଇଛି, କିନ୍ତୁ ତା ସହିତ ଖରା ବି ହେଉଛି। ଆଉ ବର୍ତ୍ତମାନ ଖରା ଦିନ ଯାଉ ଗରମ ହେଉଛି, ତ ସେଥିପାଇଁ ଆମ ଛାତ ଉପରେ ଯେତିକି ଇନଡୋର୍ ପ୍ଲାଣ୍ଟ ଯେତିକି ମୁଁ ରଖିଥିଲି, ତ ସବୁତିକ ତଳକୁ ନେଇ ଆସିଛି, କାରଣ ତାଙ୍କ ଦେହରେ ବି ଜୀବନ ଅଛି ନା। ଚାଲ, ତ ବର୍ତ୍ତମାନ ଯିବା, ବୋଉର ଦାନ୍ତ ଉପୁଡ଼ା ହେବ। ଉପୁଡ଼ା ସରିଲା ପରେ ମୋର ଆହୁରି ଗୋଟେ ଦୁଇଟା କାମ ଅଛି, ପିଠା ପରେ ଗୋଟେ ତାର କାମ ଅଛି, ମୋର କାମ ଦାମ ସାରିକି ଆସିବା। ଆଉ ଚାଲ। ଆଉ ଯେହେତୁ ଏବେ ଯେଉଁ ରେଟ୍ରେ ଖରା ହେଉଛି, ମୁଁ ଏବେ ଖରା ପାଇଁ ସବୁ ଗାଡ଼ି ଏବେ ଗ୍ୟାରେଜ୍ ଭିତରେ ରଖିଦେଉଛି ହେଲା। କାର୍ ବି ଗ୍ୟାରେଜ୍ ଭିତରେ ରଖିଥିଲି, କିନ୍ତୁ କାଲି ରାତିରେ ଗୋଟେ କାମ ପଡ଼ିଲା ବୋଲି ବାହାର କରିକି କାଲିଠୁ ବାହାରେ ରଖିଛି। ନହେଲେ ସବୁ ଗାଡ଼ି ମୁଁ ଭିତରେ ରଖିଦେଉଛି। ଖରାରେ ପେଣ୍ଟ କ୍ୱାଲିଟି ଖରାପ ହେବ, ବହୁତ ଗାଡ଼ିର ବହୁତ ପ୍ରୋବ୍ଲେମ୍ ହେବ। ଆଉ କାର୍ର ତ ଡ୍ୟାସବୋର୍ଡ଼ ହିଁ ତୁମର ପୁରା ବ୍ଲୋନ୍ ଆଉଟ୍ ହେଇଯାଏ, ତା'ର କଲର୍ ପୁରା ଫେଡ଼୍ ଆଉଟ୍ ହେଇଯିବ। ତ ସେଥିପାଇଁ ଚାଲୁ, ବାହାର ରଖିଥିଲି, ଏବେ ଯିବା ଆକ୍ଟିଭା ନେଇକି, କାରଣ ବହୁତ ଆକ୍ଟିଭାରେ ହିଁ ଚଢ଼ିପାରିବ ନା, ଆଉ କେଉଁ ଗାଡ଼ିରେ ବସିପାରିବନି। ଭାଇ, କି ଖରା! ଆରେ ବା, ସେଠି ଜଣେ ମଉସା ଗାଈକୁ ଦେଉଛନ୍ତି ଖାଇବା ପାଇଁ। ବଢ଼ିଆ, ଏମିତିଆ ସବୁ ଜିନିଷ ଦେଖିବ ସକାଳୁ ସକାଳୁ, ପଜିଟିଭ୍ ଭାଇବ୍ସ ବଢ଼ିଆ ମିଳେ। ଚାଲ, ଆମେ ଆମର ବାହାରିବା କର୍ମ ପଥରେ। ଭାଇ ସାହେବ, ଓହୋ। ଓକେ, ତ ବର୍ତ୍ତମାନ ଆସିକି ଲଜରେ ପହଞ୍ଚିଗଲି। ଆମା, କ'ଣ ଖବର? ଦାନ୍ତ ଦରଜ? ତା କ'ଣ ଅପରେସନ୍ କରିବା ନା କାଟିଆ କାଢ଼ିଆ, କ'ଣ କରିବା?
କାଢ଼ିଦେବି।
ହେଁ?
କାଢ଼ିଦେବି।
ଆରଥର ତୋର କ'ଣ ହେଇଥିଲା? ଫିଲିଂ ହେଇଥିଲା?
କ୍ୟାପ୍ ଲଗେଇଥିଲା।
କ୍ୟାପ୍ ଲଗେଇଥିଲେ କିଛି ହଉନି?
ନଉଥିଲା, ତା ପାଖଟା ପୁଣି ଢିଲା ହେଇଯାଇଛି।
ମାନେ ଏମିତି କେତେଟା ଦାନ୍ତ ହଉଥିବ, ଏମିତି କି ଓପାଡ଼ୁଥିବୁ?
ସବୁ ଉପାଡ଼ିକି ନୂଆ ଦାନ୍ତ ଲଗେଇଦେବି।
ପ୍ଲାଷ୍ଟିକ ଦାନ୍ତ ନା କାଠ ଦାନ୍ତ?
ପ୍ଲାଷ୍ଟିକ ଦାନ୍ତ।
ନାଇଁ, ଗୋଟେ ଯୋଉ ଇଂଲିଶ ସିଙ୍ଗର ମାନେ ଯୋଉ ଲଗାଉନାହାନ୍ତି ସୁନା ଦାନ୍ତ, ହୀରା ଭଳିଆ ଚମଚମ ମାରୁଥିବ।
ଗୋଟେ ସାଇଡ୍ ହୀରା ଲଗେଇଦବ।
ଗୋଟେ ସାଇଡ୍ ହୀରା ଲଗେଇଦେବା ନାଇଁ? ଏଇ ଯୋଉ ଆମର ଯୋଉ ପିଠା ପରେ ଯୋଉ ଏଡି ଷ୍ଟୋର ମିଳୁଛି 30 ଟଙ୍କିଆ, 30 ଟଙ୍କିଆ ହୀରା ଲଗେଇଦେବା ଆଉ।
ତାକୁ କାଟିଦବ।
30 ଟଙ୍କିଆ ହୀରାଟା ଆମ ସବୁଠୁ ବଢ଼ିଆ ବଢ଼ିଆ।
ଅଠା ଲାଗିବ।
ସେଟା ଆମର ଫେଭିକ୍ୱିକ୍ରେ ମାରିଦେବା।
ଫେଭିକ୍ୱିକ୍ ରହିବ ତ?
ହଁ, ଫେଭିକ୍ୱିକ୍ ସହିତ ଗୋଟେ ଟିକେ ଯୋଉ କାଠ କର୍ତ୍ତ କୁଣ୍ଡି ନୁହେଁ, ସିଏ ପୁରା ଜମାଟ ହେଇକି ରହିବ ପୁରା।
ଯଦି ସେଇଟା ବାହାରିଯିବ, ପୁଣି ଆଉ ଗୋଟେ ଲଗେଇଦବା।
ସେଟା ବାହାରିଲେ ଆମେ ଡେଣ୍ଡ୍ରାଇଟ୍ ଅଠା ଲଗେଇଦେବା।
ହଁ, ଡେଣ୍ଡ୍ରାଇଟ୍।
କାଠ ଯୋଡ଼ି ହେଉଛି, ହୀରା ଯୋଡ଼ି ହେବନି?
ହଁ।
ଏଡି ଷ୍ଟୋନ୍ ଯୋଡ଼ି ହେବନି?
ଯୋଉ ପ୍ଲାଇ ଅଠା।
ପ୍ଲାଇ ଅଠା, ପ୍ଲାଇ ଯୋଡ଼ି ହେଉଛି, ପୁରା ୱାଟର ପ୍ରୁଫ୍ ରହିବ।
ଦାନ୍ତ କ'ଣ?
ହଁ, ଦାନ୍ତ କ'ଣ? ସକାଳୁ କ'ଣ ଖାଇଲ?
ଖାଇଛି ଚକୁଳି ପିଠା ଆଉ କ୍ଷୀର।
ଚକୁଳି ପିଠା ଖାଇଲ? ଆଚ୍ଛା ହଉ, ତାହେଲେ ବର୍ତ୍ତମାନ ଯିବା ନା ନାଇଁ?
ଯଦି ଇଏ ବାହାରିବ, ଆଉ ଖାଇପାରିବିନି।
ସେଇଠି ଆଗ ଥରେ ଖାଇଦେଲୁ?
ଖାଇଦେଲି।
ଏ ପ୍ରଭୁ!
ତାପରେ ଆସିଲେ ଉଷୁମ କ୍ଷୀର ପିଇଦେବି।
କ୍ଷୀର ପିଇଦେଲେ ତୋର ଆଜିର ସକାଳ ଲଞ୍ଚ ଫଞ୍ଚ ସରିଲା ଆଉ।
ଯାଇଛି ଆଉ।
ହେଲା, ତ ବର୍ତ୍ତମାନ ଯିବା ଏବେ, ଡାକ୍ତର ଆସିବେ, ଆଇଲା ପରେ 11ଟା ବାଜିଲାଣି ନା?
ହଁ, ଆସିବେ।
ଚାଲ, 12।
12।
ଉପାଡ଼ା ହବ ଦାନ୍ତ। ତ ବର୍ତ୍ତମାନ ସେଇପଟେ କ୍ଲିନିକ୍ ଅଛି, କିନ୍ତୁ ସେ ରାସ୍ତାଟା ଟୋଟାଲ୍ ଖୋଳା ହେଇଯାଇଛି ଆଉ ବୋଉ ସେପଟେ ଯାଇପାରିବନି, ଆଉ ବାଟ ଏଠୁ ବନ୍ଦ ଅଛି। ଆଉ ତ ତାର କ'ଣ କହୁଛୁ, ଆଜି ପଡ଼ିଆ କ୍ୟାନସଲ୍?
ତା ମଝି ବା ଦୋକାନଟା।
ମଝିରେ ଅଛି, ହଁ, ମଝି ସ୍ଲାବ୍ ବି ପଡ଼ିନି।
ସେପଟକୁ ଯାଇ ହେବନି।
ନା, ସେପଟ ବାଟ ବନ୍ଦ ଅଛି।
ଚାଲ।
ଛାଡ଼, ଶୋଇପଡ଼, ପେନ୍ କିଲର ଖାଇ କାଲି ନହେଲେ ଦେଖିବା ହେଲା।
ଏ କାଲି ସରିବନି।
ନା, ଏ ଟାଇମ୍ ଲାଗିବ, ପୁରା ଖୋଲି ଦେଇଛନ୍ତି ପୁରା ସ୍ଲାବ୍ଟା। ହଉ ଚାଲ, ଘରକୁ ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଯେହେତୁ ବୋଉର ସବୁବେଳେ ଦାନ୍ତ କାମ ହେଲାନି, ତ ବର୍ତ୍ତମାନ ମୋର ପିଠାପୁରରେ ଗୋଟେ କାମ ଅଛି, ତ ଏବେ ମୁଁ ଯାଉଛି ହରିପୁର ପଟେ। ଭାଇ, ସିରିୟସଲି କହୁଛି, ଯେମିତି ନ୍ୟୁଜ୍ ଆସିଥିଲା, ଏଇ 15-20 ଦିନ ଇଣ୍ଡିଆରେ ପୁରା ହିଟ୍ ୱେଭ୍ ଯିବ ହେଲା। ମାନେ ଏତେ ଖରା, 11:20 ହେଇଛି, ମାନେ ଲାଗୁଛନ୍ତି ଦ୍ୱିପହର ଭଳିଆ। ସକାଳୁ ସକାଳୁ ବି ଲାଗୁଛନ୍ତି ଉଦୁଦିଆ ଦ୍ୱିପହର ଖରା ଯେମିତି, ସେମିତି ଗରମ ହେଉଛି। ଦେଖ, ଏଇଟା ଗୋଟେ ହରିପୁର ମେନ୍ ରୋଡ଼ଟା, ଦେଖ ଲୋକ କେତେ ଫାଙ୍କା, ଲୋକ ନାହାନ୍ତି, କେହି ଘରୁ ବାହାରୁ ନାହାନ୍ତି, ସବୁ ସଞ୍ଜ ଭଳିଆ ବାହାରୁଛନ୍ତି। ଆଉ ଚାଲ, ତ ବର୍ତ୍ତମାନ ଯିବା, ମୋର ଟିକେ ପିଠାପୁରରେ କାମ ଅଛି, କାମଟା ସାରିଦେଇକି ତାପରେ ପୁଣି ଘରକୁ ଯିବି ଆଉ। ଓକେ, ତ ପିଠାପୁର ସେତେବେଳେ ଆସିକି ଦ୍ୱିପହର ମସ୍ତ ପଖାଳ ପୁରା ବାଡ଼େଇକି ଶୋଇପଡ଼ିଛି। ଆଉ ପଖାଳ ବାଡ଼େଇଲା ପରେ କେମିତି ନିଦ ହୁଏ ଆପଣ ସବୁ ଜାଣିଛନ୍ତି, କ'ଣ ଆଉ କହିବି। ମାନେ ଶୋଇଛି ଶୋଇଛି, ଗୋଟାଏ ଏଡ଼େ ଜୋରେ ଘଡ଼ଘଡ଼ି ମାଇଲା। ବର୍ତ୍ତମାନ ମୁଁ ଏବେ ଉଠିଲି, ଦେଖିପାରୁଥିବେ ଅଲରେଡ଼ି ପ୍ରବଳ ବର୍ଷା ହେଇକି ଛାଡ଼ି ସାରିଲାଣି। ଭରା ବର୍ଷା ହେଲା, ଏଡ଼େ ଜୋରେ ବର୍ଷା ହେଲା ଯେ ମାନେ ଦିନ ସାରା ଯେତିକି ଖରା ଥିଲା, ପୁରା ମନ ପୁରା ଏମିତି ଶାନ୍ତି ହେଇଗଲା ଆଜି ମୋର। ଆଉ ତ ବର୍ତ୍ତମାନ ଉଠିଲା ପରେ ମୋର ମନେ ପଡ଼ିଲା ଆଜି ଗୋଟେ ଇଭେଣ୍ଟ ଅଛି, ଯେଉଁଟା ଆମ ଟାଇଟଲ୍ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ। ଆଜି ଲଞ୍ଚ ହେଉଛି BMWର ଗୋଟେ ମୋଷ୍ଟ ଆଫୋର୍ଡେବଲ୍ ଆଡ଼ଭେଞ୍ଚର ଥିଲା, ଯେଉଁଟା ହେଉଛି GS 310, ଏବେ ତାର ଅଛି 450 GS ହେଲା। ଡିଫରେନ୍ସ କ'ଣ? ସେଥିରେ ଥିଲା ସିଙ୍ଗଲ୍ ସିଲିଣ୍ଡର, ଏଇଟା ହେଉଛି ପାରାଲାଲ୍ ଟ୍ୱିନ୍ ସିଲିଣ୍ଡର। ଆଉ ପାରାଲାଲ୍ ଟ୍ୱିନ୍ ସିଲିଣ୍ଡର ସାଉଣ୍ଡ ଆପଣ ଜାଣିଛନ୍ତି, ଇଣ୍ଟରସେପ୍ଟର ମୋର ଅଛି, ଟିକେ ସ୍ମୁଥ୍ ଲାଗେ, ଭାଇବ୍ରେସନ୍ କମ୍ ଥାଏ, ତ ମସ୍ତ ଗାଡ଼ିଟା। ତ ସେଥିପାଇଁ ଆଜି ଯେହେତୁ ଲଞ୍ଚିଂ ଇଭେଣ୍ଟ ଅଛି, ତ ମୁଁ ଇନଭାଇଟେଡ଼ ଅଛି, ତ ସେଥିପାଇଁ ମୁଁ ବି ଯାଉଛି ଗାଡ଼ି ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ମୋ ସାଙ୍ଗରେ ଯିବ ଝାମ୍ପୁରା। ଆମ ଦୁଇ ଜଣ ଟିକେ ଆଡ଼ଭେଞ୍ଚର ଗାଡ଼ି ଭଲ ଲାଗେ, କାରଣ ଇଣ୍ଡିଆରେ ଯେମିତିଆ ରୋଡ଼ କଣ୍ଡିସନ୍, ଇଣ୍ଡିଆ ରୋଡ଼ ପାଇଁ ଆଡ଼ଭେଞ୍ଚର ଗାଡ଼ି ପାଇଁ ବେଷ୍ଟ। ଆଡ଼ଭେଞ୍ଚର ଗାଡ଼ି ନହେଲେ ଆକ୍ଟିଭା ଭାଇ, ତା ଛଡ଼ା ଆଉ କିଛି ନାହିଁ। ଆଉ ଚାଲ ଯିବା। ଓକେ, ତ ବର୍ତ୍ତମାନ ଆମ ସହିତ ଅଛନ୍ତି the one of the most amazing bachelor ଥିଲେ, ବର୍ତ୍ତମାନ ବିବାହିତ ବନ୍ଧନରେ ବନ୍ଦୀ ହେଇଛନ୍ତି। କ'ଣ ଲାଗୁଛି?
ମାନେ କୋଉଟା ଲାଗୁଛି ଏବେ?
ବାହାଘର ପରେ କି ମଜା ଲାଗୁଛି ଆ?
ଚାଲିଛି ଆଉ।
ମାନେ ବାହାଘର ପରେ, ମୋ ବାହାଘର ପରେ ମତେ ଏତେ ସେ ପିନ୍ ମାରେ ଡାକିବ, ଧର ମୁଁ ତ ଯାଇପାରିବିନି କିଛି କୌଣସି କାମ ପାଇଁ।
ମୁଁ ଆସିବି ଏଇଟା।
ତୁ ଆଉ କ'ଣ କହିଲୁ? କଣ ବାହାଘର ପ୍ରଥମ 2 ମାସ ପରେ ଘରୁ ବାହାରିଲୁ?
2 ମାସ।
ମାସେ ପରେ।
ମାସେ କୋଉଠି? ତାପରେ କଣ୍ଟିନ୍ୟୁ ଆମେ ରାତି 11ଟା ଯାଇ ବୁଲିଛୁ, 11ଟା 12ଟା ଯାଇ ବୁଲିଛୁ। ହଁ, ତ ତ ବ୍ଲେମ୍ କଲା।
ଛାଡ଼। ଛାଡ଼, ବାହାଘର।
ଦେଖେ ଦେଖେ, ସାଇଡ୍ ଦେଖେ ଟିକେ କଣ ଦେଖା।
ବଢିଆ ଦେଖାଯାଉଛି ବେ ସନସେଟଟା ନା? ମୁସ୍କିଲ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଝାମ୍ପୁରା ମୋର ଯିବୁ, ଆଉ ଝାମ୍ପୁରା ଯେହେତୁ ଆଗକୁ କିଣିବାର ତାର ପ୍ଲାନ୍ ଅଛି 450 GS।
ଆରେ ନାଇଁ, ସେମିତି କିଛି ନୁହଁ। ଆମେ ଆକ୍ଚୁଆଲି କନଫ୍ୟୁଜ, ମାନେ ଆମକୁ ଆମେ ପଇସା ପାଖେ ନଥାଏ, ବଟ୍ ଆମେ ଦି ଜଣ ଦେଖିବା ଯେମିତି ଆମର TVS ଯୋଉ ଲଞ୍ଚ ଆଉ ଏଇଟା ଆମେ ଦି ଜଣ କନଫ୍ୟୁଜ କୋଉଟା ନେଲେ ଭଲ ହବ।
RTX, RTX। ଆରେ ଶୁଣୁ, ଶୁଣୁ।
ପାଖରେ ପଇସା ନାହିଁ।
ଶୁଣୁ।
ଦେଖିବା ଗୋଟେ ଖୁସି ଆଉ।
ଜନ୍ନତ ଫିଲ୍ମରେ ଗୋଟେ ଡାଇଲଗ ଥିଲା ଭାଇ, ସେଇ ଡାଇଲଗଟା ମତେ ବହୁତ ଭଲ ଲାଗିଥିଲା ଆଉ ମୁଁ ସେଇ ଡାଇଲଗଠୁ ବହୁତ ଇନ୍ସପାୟାର। सपने तभी देखना चाहिए जब जेब में पैसा ना हो, ताकि जब जेब में पैसा है तभी सपनों को सारा पूरा कर सकूं। ସେଇ ଡାଇଲଗଟା ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ଆମେ ଯାଉଛୁ BMW ଦେଖିବା ପାଇଁ। ତ ବର୍ତ୍ତମାନ ବର୍ଷାଟା ଯଦି ହେଇଯାଇଛି ବୋଲି ପାଗଟା ବହୁତ ବଢ଼ିଆ ଅଛି, ପୁରା ଫ୍ରେଶ୍ ପାଗ। ଆଉ ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଆମେ BMW ତ ଯାଉଛୁ ଦେଖା, ସେଠି ଆମର ଆଦି ଦେଖା ହବ।
ଆଦି ଆଗରୁ ନେକ୍ସାର ଥିଲା, ବାକି କି ମାନେ କି ପ୍ରମୋସନ୍, ଆକୁ କୁହନ୍ତି ପ୍ରୋଗ୍ରେସ୍। ସିଧା ନେକ୍ସାର ଆଇଲା BMW ଗଲା। ତ ସିଏ ଯେହେତୁ ନେକ୍ସାର ଅଛି, ତ ତା ସହିତ ବି ଟିକେ ଦେଖା ସାକ୍ଷାତ ହେଇଯିବ ଆଉ।
BMW, ସରି।
ସରି, ସେ ନେକ୍ସାର ଯେତେବେଳେ BMW ପଳେଇଲା, BMW ଅଛି, ତ ତା ସହିତ ବି ଟିକେ ଦେଖା ସାକ୍ଷାତ ହେଇଯିବ। ତ ବର୍ଷା ପୁଣି ଷ୍ଟାର୍ଟ ହେଲାଣି, ଟିପ୍ ଟିପ୍ ପକେଇଲାଣି। ଚାଲ, ବ୍ଲଗ୍ ବନ୍ଦ କରିକି ଆରାମସେ ଯାଇକି ସୋରୁମ୍ରେ ଦେଖୁଛି ଆଉ। ତ ବର୍ତ୍ତମାନ ଆମେ ଯାଉଛୁ ତ୍ରିଶୁଳିଆରୁ ବାଲିକୁଦା ଦେଇକି ଭୁବନେଶ୍ୱର ଯିବୁ। ଏଇ ଯେଉଁ ଓଭର ବ୍ରିଜ୍ଟା ହେଇଛି, 3-4 ବର୍ଷ ତଳେ ବ୍ରିଜ୍ କାମ ଆରମ୍ଭ ହେଇଥିଲା, ତାପରେ ଯାହା ଅଧିକା ହେବ। ମାନେ କଟକରୁ ରାସ୍ତାଟା ଆମର ଆସିଲା, ଯିଏ ଏପଟୁ ଆସିବ, ଇଏ କଟକରୁ ଆସିଲା, ବ୍ରିଜ୍ ହେଇଛି, ସିଧା ଯିବ ବାଁ ପଟେ। ମାନେ କ'ଣ କଟକରୁ ଯିଏ ଆସିବ ସେ କଟକକୁ ହିଁ ଯିବ। ତମେ କଟକକୁ ଡାହାଣ ପଟୁ କରିଥିଲେ ଯେ କଟକ ଲୋକ ବାହାରିକି କଟକ ଥୋଡ଼ି ନା ଯିବ, ସେ କଟକ ଲୋକ ବାହାରି ଭୁବନେଶ୍ୱର ଯିବ କି କୁଆଡ଼େ ଯିବ। ଇଏ କଟକରୁ ବାହାରିକି ବ୍ରିଜଟା କଟକକୁ ଯାଇଛି। ମାନେ କ'ଣ କହିବ, ଏଇ ବ୍ରିଜ୍ର ଲଜିକଟା କ'ଣ ଆଜି ପର୍ଯ୍ୟନ୍ତ ମୁଁ କେବେ ବୁଝିପାରିଲିନି। ଓକେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ BMW। ଚାଲ ଯିବା। ତ BMW ତ ଗାଡ଼ି ତ ବହୁତ, ତାର ଗୋଟେ ଏଇଟା ବ୍ୟାଟେରୀ ଗାଡ଼ି ଗୋଟେ ଦେଖ, ସ୍କୁଟି। ଏବେ ଏହାର କନସେପ୍ଟ କ'ଣ, ଡିଜାଇନ୍ କ'ଣ ପୁରା ଏ କ'ଣ ବି ବଢ଼ିଆ ଦେଖା, ମାନେ ଗୋଟେ କାଇଣ୍ଡ ଅଫ୍ ଡିଫରେନ୍ସ ଦେଖାଯାଉଛି, ଭଲ ଦେଖାଯାଉଛି କିନ୍ତୁ ନା।
ଏଇଠି ବସିବୁ, ନହେଲେ ଏଇଠି ପଛରେ କଣ କହିଲୁ, ଅଟା ବସ୍ତା, ଆଳୁ ବସ୍ତା।
ନାଇଁ, ଭଲ ଡିଜାଇନ୍ କିନ୍ତୁ ହେଇଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟା କିନ୍ତୁ ନା। ଆଉ ସେଇଟା ତ F900, ଆଉ ଏଇଟା ମୁସ୍କିଲ ଦେଖାଯାଉଛି ନା।
ସାଇଲେନ୍ସର ଗାଡ଼ି ଆକା।
ଆକ୍ରାପୋଭିଚ୍ କଷ୍ଟ କମ୍ପାନୀ ଦେଇଦେଇଛି, ସେଇଟା ମୁସ୍କିଲ ହେଇଛି କିନ୍ତୁ। ତ ବର୍ତ୍ତମାନ ଯିବା। ତ ଏଇଟା ହେଉଛି BMW X1 EV ବୋଧେ, ହଁ। ତ ଆଉ ସବୁ ଭାଇମାନେ ସବୁ ଆସିବେ, ଟାଇମ୍ ଲାଗିବ। ଟାଇମ୍ ହେଇଛି ବର୍ତ୍ତମାନ 6:30, ଟିକେ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଆଉ। ତ ଆଜି ଗୋଟେ ରକ୍ ଇଭେଣ୍ଟ ଟାଇପ୍ର ବି ଅଛି। ତ ଏଇଟା ହେଉଛି ଆମର, ମାନେ ଆମର ନାହିଁ, କମ୍ପାନୀ BMW launch ହେଉଛି BMW 450 GS। ମାନେ ଅଫରୋଡ଼ ଯେହେତୁ ଏଇଟା ଅଫରୋଡ଼ ଗାଡ଼ି, ଆଡ଼ଭେଞ୍ଚର ଗାଡ଼ି, ତାକୁ ଏଥିପାଇଁ ଗୋଡ଼ି ଉପରେ ଥୋଇ ଦେଇଛନ୍ତି। ଆଉ ବାକି ଆଉ ଟିକେ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ନାଇସ୍। ତ ବର୍ତ୍ତମାନ ଇଭେଣ୍ଟ ଆଉ ଟିକେ ମେ ବି ଡିଲେ ହେବ, ତ ଆହୁରି ଗେଷ୍ଟ ଆସିବେ। ଆମେ ଟିକେ ଏକ୍ସାଇଟମେଣ୍ଟ ଆଉ ହୋଲ୍ଡ କରିପାରିଲୁନି, ସେଥିପାଇଁ ଆମେ ଜଲ୍ଦି ପଳେଇ ଆଇଲୁ। ତ ସିରିୟସଲି ଭାଇ, ଗାଡ଼ିଟା କିନ୍ତୁ ମାନେ ଅଲଗା ପ୍ରକାର। ମୋତେ BMW car ଭଲ ଲାଗେ, କାରଣ କାର୍ରେ BMW car ଯେଉଁ ଡ୍ରିଫ୍ଟ ଯେଉଁ ହୁଏ ନା, ଓ କାହିଁ କହୁଛ। ଆଉ ବାକି ଗାଡ଼ିଟା ଦେଖିବା କେମିତି କ'ଣ ଅଛି। ଯଦି ସାଉଣ୍ଡ ଫାଉଣ୍ଡ ସବୁ ଠିକ୍ଠାକ୍ ଥିବ, ଯଦି ଓଭରାଲି ପ୍ୟାକେଜ୍ ହିସାବରେ ଯଦି ଗାଡ଼ି ଭଲ ଥିବ, ଫିଚର୍ ପ୍ରାଇସିଂ ଆମେ ସବୁ ଜାଣିସାରିଲୁଣି ଅଲରେଡ଼ି, ୟୁଟ୍ୟୁବରେ ଆସିଗଲାଣି। ବାସ୍ ଗାଡ଼ିଟା ଇନ୍ ପର୍ସନ୍ ଦେଖିବାର ଥିଲା, ଗାଡ଼ି କେମିତି କ'ଣ ଦେଖାଯାଉଛି, ଯେଉଁଟାକି ଆଜି ଦେଖିବା। ଆଉ ମଚ୍ ଏକ୍ସାଇଟେଡ଼। ରାକ୍ଷୀ ବାନ୍ଧିଲ ମୋର ରଖିବ ମାନ। ତ ଆମ ବ୍ୟାଣ୍ଡ ମିଳିଗଲା, ତା ଭିତରେ ଆମେ କନସର୍ଟ ଏନ୍ଜୟ କରୁଛୁ। ଆଉ ଏ ଆଦି ଆଇଲେ। ଆଉ ତମେ କ'ଣ ସର୍ଭିସ୍ ମ୍ୟାନେଜର ନା କ'ଣ ତମେ ସର୍ଭିସ୍?
ଆମେ କାରରେ ଅଛୁ।
ପୁରା କାର୍ ଡିପାର୍ଟମେଣ୍ଟ ନା? ଇସ୍, ମାନେ ନେକ୍ସାର ଆକ୍ଚୁଆଲି ଭଲ ପ୍ରମୋସନଟା ଭଲ ଲାଗିଲା। ଏମିତିଆ ପ୍ରୋଗ୍ରେସ୍ ଲାଇଫ୍ରେ ନିହାତି ଦରକାର।
ତିନିଟା ପ୍ରୋଗ୍ରେସ୍ ନା।
ନେକ୍ସାରୁ ହଁ, ହୋଣ୍ଡାରୁ ସିଧା BYD, ତାପରେ ସିଧା।
ନେକ୍ସାରୁ ହୋଣ୍ଡା।
ଭାଇ, ତିନିଟା ପ୍ରୋଗ୍ରେସ୍ ନେଇଛି ଆଉ ହେଲା। ଆଉ କେତେବେଳେ ତମ ଡ୍ୟୁଟି ସରିବ କେତେବେଳେ? ଏବେ ତୋର ୟୁନିଫର୍ମ ନାହିଁ କିଛି? हमारा यूनिफॉर्म नहीं जा तेरी। ଚାଲୁ। ଆଉ ତ ଆଜି ବି ଆସିଯାଇଛି, ଏବେ ଅପେକ୍ଷା କରୁଛୁ ଆମର ଇଭେଣ୍ଟକୁ। ଆଉ ତାପରେ ଏଠି ରହିକି କ୍ଲିପ୍ ନେଉଛି, ତାପରେ ଦେଖିବେ ଗଳି ପଡ଼ିବୁ ନହେଲେ। ତ ବର୍ତ୍ତମାନ ଯେହେତୁ ଗାଡ଼ି ଏବେ ଅନଭିଲ୍ ହେଇଗଲା, ତ ଭାଇ ଭିଡ଼ ପ୍ରବଳ ହେଇଛି, ଟିକେ ଭିଡ଼ କମୁ, ତାପରେ ଆମେ ପାଖକୁ ଯାଇକି ଟିକେ କ୍ଲିପ୍ ନେଇଯିବା। ଆଉ ଭାଇ, ଗାଡ଼ି ଜବରଦସ୍ତ ହେଇଛି, ଟିକେ ଅପେକ୍ଷା କର, ଦେଖାଉଛି। ତ ଭାଇ ମୋ ଭଉଣୀମାନେ, ଦେଖିପାରୁଥିବେ ଗାଡ଼ି କେମିତି ହେଇଛି। ସିରିୟସଲି କହିବି, ଫିଚର୍ ୱାଇଜ୍ ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପଡ଼ିଛି, ମୁଁ ଫିଚର୍ କିଛି ଏକ୍ସପ୍ଲେନ୍ କରୁନି। ସ୍ପେଶାଲି ଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେଉଁଟା ପାରାଲାଲ୍ ଟୁ ଇଞ୍ଜିନ୍ ଅଛି, ତା ସହିତ ଯେଉଁ ଲୁକ୍, ହେଡ଼ଲାଇଟ୍, ଯେଉଁ ଡୁଆଲ୍ ପ୍ରୋଜେକ୍ଟର ଅଛି, ଅପର ଡିପର ଦୁଇଟା ପ୍ରୋଜେକ୍ଟର ଅଛି। ଫିଚର୍ ୱାଇଜ୍ ଆପଣମାନେ ଗୁଗୁଲରେ ରିସର୍ଚ୍ଚ କରିପାରିବେ। କିନ୍ତୁ ଗାଡ଼ି କ'ଣ ହେଇଛି ଭାଇ! ପ୍ଲସ୍ ସାଇଡ଼୍ ଗୋଟେ ହେଉଛି, ସରି, ନେଗେଟିଭ୍ ସାଇଡ଼୍ ହେଉଛି ଗାଡ଼ି ହାଇଟ୍ ଟିକେ ଅଧିକା। ମୋର ଯେହେତୁ ଟିକେ ହାଇଟ୍ କମ୍ ଅଛି, ତ ମୋ ପାଇଁ ଏତେ ସୁଇଟେବୁଲ୍ ନୁହେଁ। ଜାମ୍ପୁରା ପାଇଁ ଠିକ୍ ଅଛି, ପୁରା 6 ଫୁଟିଆ ଅଛି, ସିଏ ପୁରା ଡେଇଁ ଡାଇଁ ଚଢ଼ିଯିବ। ଆଉ ଏଇ ଯେଉଁ ମଡ଼େଲଟା ଅଛି।
ଜମା ଜମା ମିଛ, ୟା କଥା ଶୁଣିବନି। ବହୁତ ବଡ଼ ଏଇଟା ଟୋଟାଲି ଅଧଘଣ୍ଟା ଏବେ ମୋତେ ପଚାରୁଥିଲେ ଏ ଗାଡ଼ି ନବା ଅଛି ନା ନାହିଁ। ମୁଁ ସେଠୁ କହିଲି ନା, ନେନି ନେନି, ହବନି, ଜାଗା ହବନି। ନବା ଯଦି ଦୁଇଟା ମିଶେଇକି ଗୋଲମାଲର ବାଇକ୍ ବନେଇବୁ, ତାହେଲେ ହିଁ ଚାଲିବ।
ହେଲା, ଆଉ କ'ଣ କହିବି ଭାଇ, କହିସାରିଲେଣି। ଆଉ ତ ଭାଇ, ଓଭରଅଲ୍ ଏକ୍ସପିରିଏନ୍ସ କେମିତି କ'ଣ ଗାଡ଼ିଟା?
ଚଲେଇଲେ ଜଣା ପଡ଼ିବ। ଦେଖିକି ଦେଖିକି ତୁ କ'ଣ ଝିଅକୁ ବାହା ହେଇଯିବୁ?
ଭାଇ, ତମେ ତ ଏମିତି ଏକ୍ସପୋଜ କରନି ମ।
ସାଙ୍ଗରେ ଯିବୁ, ବୁଲାବୁଲି କରି ଆସିବୁ, ଗୋଟେ ଡେଟ୍ରେ ଯିବୁ ନା ନାହିଁ? ନା ଫଟୋଟା ଦେଖିକି ଘରେ କହିବୁ, ମା, ମୁଁ ୟାକୁ ହିଁ ବାହା ହେବି ମା।
କ'ଣ କଲ ତମେ?
ହବନି, ଚଲେଇବାକୁ ଟିକେ ପଡ଼ିବ।
ଏ ଗାଡ଼ି ଦେଖାଯାଉଛି ବଢ଼ିଆ ନା?
ଖାଲି ହାଇଟ୍ଟା ମୋତେ ଟିକେ ଗେମ୍ ଲାଗୁଛି, ମାନେ ସିଟ୍ ହାଇଟ୍ଟା
ଆମ ପାଇଁ ଟିକେ ଯେହେତୁ ଅଛି। ଓକେ, ତ ବର୍ତ୍ତମାନ ଆମେ ପ୍ରୋଗ୍ରାମ୍ ସରିଲା, ଇଭେଣ୍ଟ ସରି ବାହାରିଲା ବେଳକୁ ଆମ ସବୁ ଭାଇମାନେ ସବୁ ଆଇଲେ, ସବୁ ଆମ ସବୁ ଖାନଦାନିଆ ଭାଇମାନେ ସବୁ। ଦେଖୁଛ, କାହାର ସାଇଜ୍ କିଛି କମ୍ ନାହିଁ, ସବୁ ଆମ ଭଳିଆ ନା କ'ଣ?
ଯେମିତିଆ ଦିଲ।
ଲେଟ୍ରେ କ'ଣ ଆଇଲା? ଟିକେ ଜଲ୍ଦି ଟିକେ ଆସିଥାନ୍ତ ନା।
ଆମେ ଟିକେ ଲେଟ୍ରେ ଆସୁ ଭାଇ, ଆମ ଇମ୍ପୋର୍ଟାନ୍ସ
ଏ ଭାଇ, କୋଉଥିରେ ଆସିବ?
ଭାଇ, ଫର୍ଚୁନର ଆଜି ଆସିଛୁ।
ଗାଡ଼ି ଆଣିନ?
ଗାଡ଼ିଟା ଭାଇ ଆଣିଲୁ, ଟିକେ ସାଙ୍ଗମାନଙ୍କୁ ନେଇକି ଆସିଲୁ ତ।
ନା, ଟିକେ ବର୍ଷା ବି ହଉଥିଲା, ଗାଡ଼ି ସୁପର ବାଇକ୍ ଗାଡ଼ି କାଦୁଅ।
ପତଳା କେମିତି ହେଇଗଲା? ଚୁଟି ଫୁଟି, ହେୟାର ଷ୍ଟାଇଲ ଚେଞ୍ଜ।
ଭାଇ ଆଜି ପୁରା ଅଲଗା ଅରାରେ ଚାଲିଛନ୍ତି ଭାଇ।
16 ବର୍ଷ ଫେରୁଛି।
ସିରିୟସଲି ପତଳା ହେଇଯାଇଛି?
ପତଳା ହେଇଯାଇଛି।
ହଁ, ମୁଁ କିଛି କହୁନି, ଏଇଟା ସ୍କ୍ରିପ୍ଟେଡ୍ ନଥିଲା ଭାଇ, ମୁଁ ତତେ କହିଛି।
ନଥିଙ୍ଗ।
କଣ କିଏ ପତଳା ହେଇଯିବେ?
Whenever you see me in the vlog, nothing is scripted. Everything is authentic.
ଆମେ ଫିଲ୍ଟର ଲଗେଇ କଥା।
ଏ ଭାଇ।
ଫିଲ୍ଟର ଲଗେଇକି ଆମେ କଥା କହି ଶିଖିନୁ, କଟକିଆ ଖାଣ୍ଟି କଟକିଆ।
ଏ ଚାଲୁ। ଆଉ ତ ବର୍ତ୍ତମାନ ଗାଡ଼ିର ଇଭେଣ୍ଟ ସବୁ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଲେଖିଲେ ଜଣାଇବେ। ଏବେ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଠିକି ମୁଁ ଯାଉଛି ବୋଲି ଟିକେ ଜଲ୍ଦି ବାହାରି ଯାଉଛି। ବାକି ନହେଲେ ଆହୁରି ବହୁତ ସମୟ ଟିକେ ଭାଇମାନଙ୍କ ସହିତ ଆମର ଟିକେ ଥଟ୍ଟା ମୁସ୍କି ଚାଲିଥାନ୍ତା। ତ ଚାଲ।
କିଛି ନାହିଁ ଭାଇ, କ୍ୱାଣ୍ଟିଟି ଓଭର କ୍ୱାଲିଟି। ଅଳ୍ପ ସମୟ ଯାଏଁ ଦେଖା ହବ, କିନ୍ତୁ ମନ ଖୋଲିକି ମିଶିବୁ ଭାଇ।
ଘାଣ୍ଟି ଦେଲା ପୁପୁ ନା ବିଶ୍ୱାଳକୁ ଘାଣ୍ଟି ଦେଲା ନା କଣ? ଚାଲୁ, ଆଉ ତ ଟିକେ ପରେ ଦେଖା ହଉଛି। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି, ମାନେ BMW ସୋରୁମ୍ରୁ ଆସିକି ଆଉ ଗୋଟେ ଫଙ୍କସନ୍ ଥିଲା ଆଜି, ଗୋଟେ ଭାଇଙ୍କର ଆନିଭର୍ସରୀ ଥିଲା, ସେଠି ଯାଇକି ଆଟେଣ୍ଡ କରିକି ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ଏତେ ଗରମ ହେଉଥିଲା, ଆସି ଟିକେ ଗାଧେଇ ପାଧେଇ ପଡ଼ିଲି, ଟିକେ ଫ୍ରେଶ୍ ଲାଗିଲା। ଖରାଦିନେ ମୋତେ ବେଳେବେଳେ ଦିନକୁ 2-3 ଥର ଗାଧେଇବାକୁ ଭାରି ଭାରି ଆନନ୍ଦ ଲାଗେ। ଖରାଦିନ ଗୋଟେ ଚିପଚିପାରେ ଝାଳ ନାଳ ଗୋଟେ ଅବାଗିଆ ଲାଗେ। ମୁଁ ଖରାଦିନେ 2-3 ଥର ପାଖାପାଖି ଗାଧେ, ମସ୍ତ ପୁରା ଚାଙ୍ଗା ଫ୍ରେଶ୍ ଲାଗେ। ତ ବର୍ତ୍ତମାନ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିଦେବା। ଏଣ୍ଡ କରିକି ମୁଁ ଚାଲିଲି। ଆଜିର ବ୍ଲଗ୍ଟା ଏଣ୍ଡ କରି ଯେତେ ଶୀଘ୍ର ଏଡ଼ିଟ୍ କରି କାଲି ପକାଇଦେଲେ ଆଉ ଗୋଟେ ଖୁସି ଲାଗିବ ନା କ'ଣ କହୁଛ? ସେମିତି ତ ବ୍ଲଗ୍ ଆସୁନି, ଆପଣମାନେ କମେଣ୍ଟ ଶୋଧୁଛନ୍ତି କାହିଁ ଭିଡ଼ିଓ ପକାଉନ। କ'ଣ କରିବା ଭାଇ, ମଜବୁରି ଟିକେ ରହିଯାଉଛି। ଦୁନିଆ ଜଞ୍ଜାଳ କାମ ଯେହେତୁ ସବୁଆଡ଼ୁ କାମରେ ହାତ ମାରୁଛୁ, ସେଥିପାଇଁ ଟିକେ ଏଇ ବ୍ଲଗ୍ କାମଟା ଟିକେ ହ୍ୟାମ୍ପର ହେଇଯାଉଛି। ଆଉ ତ ଚାଲିଛି, ଆଉ କର୍ମକ୍ଷେତ୍ର ଜୀବନରେ ସଂଘର୍ଷ ଜାରି ଅଛି, ତ ଆପଣମାନେ ଦେଖୁଛନ୍ତି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମଧ୍ୟ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you the next vlog, till then take care, bye.
ଗୋରି ନାଚ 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 ନାଚ।